କାଶ୍ମୀର ଠକ ସୈୟଦ ବୁଖାରୀ ଗିରଫ ଘଟଣାରେ ଏସ୍ଟିଏଫ୍ ହାତରେ ଲାଗିଲା ସିଡିଆର୍ ରିପୋର୍ଟ। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ ହେଉଥିଲା କଥା। ଚାରିଜଣ ପତ୍ନୀଙ୍କଠାରୁ ଆଣୁଥିଲା ଟଙ୍କା। କାଶ୍ମୀରରେ ବଦଳି ନାଁରେ ଠକିଛି ଲକ୍ଷ ଲକ୍ଷ ଟଙ୍କା। ମୋଟ 9ଟି ବ୍ୟାଙ୍କ ଖାତାରେ ହୋଇଛି କାରବାର। ଯୁକ୍ତ 2 ଫେଲ୍, ହେଲେ 6ଟି ଭାଷାରେ ଥିଲା ପାରଙ୍ଗମ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିକୋଲ ଜଙ୍ଗଲରେ କଲରାପତ୍ରିଆ ବାଘ। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ କଏଦ ହେଲା ଚିତ୍ର। ଝାରସୁଗୁଡ଼ା ଡିଏଫ୍ଓଙ୍କ ସୂଚନା। ସୁନ୍ଦରଗଡ଼ ଜିଲ୍ଲା ହିମଗିରି ଜଙ୍ଗଲରୁ କଲରିଆପତ୍ରିଆ ଆସିଥିବା ଅନୁମାନ। ଆତଙ୍କରେ ପିକୋଲ ଜଙ୍ଗଲର ପାଖ ଆଖ ଲୋକେ। ଦେଶରେ ବଢୁଥିବା କରୋନାର ନୂଆ ଭାରିଆଣ୍ଟ JN.1କୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅପିଲ। ଲକ୍ଷଣ ଦେଖାଗଲେ ପରୀକ୍ଷା କରାଇବା ପାଇଁ ଜନସାଧାରଣଙ୍କୁ ପରାମର୍ଶ। ଆବଶ୍ୟକ ପଡ଼ିଲେ ବଢ଼ାଯିବ ଟେଷ୍ଟିଂ ସେଣ୍ଟର। ସର୍ଭେଲାନ୍ସ ବଢ଼ାଇବା ସହିତ ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ। ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୂନ୍ୟ ମଣ୍ଡପ, ଉପାସନା ପୀଠ ଏବଂ ବତୀ ମଣ୍ଡପର ଭୂମି ପୂଜନ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଖର୍ଚ୍ଚ ହେବ 112 କୋଟି ଟଙ୍କା। କୌପିନଧାରୀ ମହିମା ଏବଂ ବକଲଧାରୀ ମହିମା ସାଧୁଙ୍କ ଭିତରେ ଉତ୍ସାହ। ଏବଂ ତାମିଲନାଡୁରେ ବନ୍ୟା ବିପତ୍ତି। ଏବେ ବି ପାଣି ଘେରରେ ହଜାର ହଜାର ଲୋକେ। ଚାଷ ଜମିରେ 4 ଫୁଟ ଉଚ୍ଚର ପାଣି। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ସବୁଠୁ ଅଧିକ ପ୍ରଭାବିତ ଟୁଥୁକୁଡ଼ି ଅଞ୍ଚଳ। ଲୋକଙ୍କୁ ରିଲିଫ ବାଣ୍ଟୁଛି ସେନା ହେଲିକପ୍ଟର।